ନୂଆଦିଲ୍ଲୀରେ ରାଜ୍ୟର ଜାତୀୟ ରାଜପଥର ସମୀକ୍ଷା। ଓଡ଼ିଶାର ପ୍ରସ୍ତାବିତ ଓ ନିର୍ମାଣାଧୀନ 51ଟି ଜାତୀୟ ରାଜପଥର ସମୀକ୍ଷା କଲେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତ ମଣ୍ଡପମରେ ହୋଇଥିବା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ରାଜ୍ୟର ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ଦାବି ରଖିଛନ୍ତି ସରକାର। ଏଥିପାଇଁ ମୋଟ 15,000 କୋଟି ଟଙ୍କା ଖର୍ଚ୍ଚ ହେବ। 6 ଲେନ୍ ହେବ ଭୁବନେଶ୍ୱର ପୁରୀ 60 କିଲୋମିଟର ରାସ୍ତା। ବିନିଯୋଗ ହେବ 1800 କୋଟି ଟଙ୍କା। ଏଥିରେ ସର୍ଭିସ ରୋଡ ମଧ୍ୟ ନିର୍ମାଣ ହେବ। ଚଣ୍ଡିଖୋଲ ବଡ଼ବିଲ ପ୍ରସ୍ତାବିତ ରାସ୍ତା 8 ଲେନ୍ ବିଶିଷ୍ଟ ହେବ। 200 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 10,000 କୋଟି। ଖୋର୍ଦ୍ଧା ନୟାଗଡ଼ ଏନ୍ଏଚ୍ 57କୁ 4 ଲେନ୍ କରାଯିବ। 54 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 1100 କୋଟି ଟଙ୍କା। କେସିଙ୍ଗା ଜୁନାଗଡ଼ ଏନ୍ଏଚ୍ 26 4 ଲେନ୍ ବିଶିଷ୍ଟ ହେବ। ଖର୍ଚ୍ଚ ହେବ 1000 କୋଟି ଟଙ୍କା। ପ୍ରସ୍ତାବିତ ଜାତୀୟ ରାଜପଥ ପାଇଁ ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
ସମ୍ଭାବନା ବା ପ୍ରଯୁଜ୍ୟ ପ୍ରକଳ୍ପମାନଙ୍କ ଭିତରେ ପ୍ରଥମ ହେଲା ଭୁବନେଶ୍ୱରରୁ ପୁରୀ। ଏ ଭୁବନେଶ୍ୱରରୁ ପୁରୀ ଇଏ ଦୈର୍ଘ୍ୟ ହେଉଛି 60 କିଲୋମିଟର। ସର୍ଭିସ ରୋଡ଼ ସହିତ 6 ଲେନ୍ ଇଏ ହେବ, ଯାହାର ଆନୁମାନିକ ଅଟକଳ ମୂଲ୍ୟ ହେଉଛି 1800 କୋଟି ଟଙ୍କା। ଏଥିରେ 4 ଲେନ୍ ଅଛି, 6 ଲେନ୍ ହେବ ଏବଂ ଦି ସାଇଡ଼୍ରେ ସର୍ଭିସ ରୋଡ଼ ହେବ, ଅର୍ଥାତ୍ ସର୍ଭିସ ରୋଡ଼ ମଧ୍ୟ ସେଥିରେ 2 2 4 ଲେନ୍ ହେବ। ଏଥିରେ ଚଣ୍ଡିଖୋଲରୁ ପାରାଦୀପ ଏ ରାସ୍ତା ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି, 8 ଲେନ୍ ରାସ୍ତା। ଏବଂ ପରବର୍ତ୍ତୀ ଯେଉଁ ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା ଅଛି 8 ଲେନ୍, ଏହା 200 କିଲୋମିଟର ଦୈର୍ଘ୍ୟ ଅଛି। ଆନୁମାନିକ ଏହାର ମୂଲ୍ୟ ହେଉଛି 10,000 କୋଟି ଟଙ୍କା। ଇଏ 8 ଲେନ୍ରେ ପରେ ମଧ୍ୟ ଏଥିରେ ସର୍ଭିସ ରୋଡ଼ ମଧ୍ୟ ଆହୁରି ଯୋଡ଼ି ହେବ।
ରାଜ୍ୟରେ ଜାତୀୟ ରାଜପଥର ପ୍ରଶସ୍ତୀକରଣ କରାଯାଇ ଶିଳ୍ପାଞ୍ଚଳ, ଖଣି, ବନ୍ଦର ସହ ଏହାକୁ ଯୋଡ଼ାଯିବ। ସମୀକ୍ଷା ବୈଠକ କାଳରେ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଓ ଜାତୀୟ ରାଜପଥ ପ୍ରାଧିକରଣକୁ ସହଯୋଗ କରି ଜମି ଅଧିଗ୍ରହଣ ଓ ରାସ୍ତା ନିର୍ମାଣରେ ଆସୁଥିବା ସମସ୍ୟାକୁ ରାଜ୍ୟ ସରକାର ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟର ରାଜପଥଗୁଡ଼ିକର ବିକାଶ ପାଇଁ କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ଅଧୀନରେ 500 କୋଟି ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ସେହିପରି ସେତୁବନ୍ଧ ଯୋଜନାରେ ରାଜ୍ୟକୁ 250 କୋଟିର ଅନୁଦାନ ପ୍ରଦାନ କରାଯିବ। ରାଜ୍ୟ ପାଇଁ କେନ୍ଦ୍ର ସରକାର ସମୁଦାୟ 21,650 କୋଟି ଟଙ୍କା ଅନୁମୋଦନ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି, ସେ ଅଧୀନରେ ସେ ଆମକୁ 250 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ ଏବଂ ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ ଯେତେ ରାଜପଥ ଆମର ଅଛି ଏକ୍ଜିଷ୍ଟିଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଥିରେ 3400 କୋଟି ଟଙ୍କାର ମଧ୍ୟ ଡିପିଆର୍ ଦାଖଲ କରାଯିବ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ 3400 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଏ ସମସ୍ତଙ୍କୁ ମିଶାଇଲେ 21,650 କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହେଇଛି।
ରାଜ୍ୟକୁ ଶିଳ୍ପ ଓ IT hub ଭାବେ ପ୍ରତିଷ୍ଠିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିରେ ଜାତୀୟ ରାଜପଥର ବିକାଶ ବଡ଼ ଭୂମିକା ନେବ ବୋଲି କୁହାଯାଇଛି। Bureau report, Kalinga TV.